ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କରୋନା ଭୂତାଣୁକୁ ପ୍ରତିହତ କରିବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ନିର୍ଦ୍ଦେଶାବଳୀ ଲାଗୁ କରିଛନ୍ତି। ତେବେ ଏହାକୁ କିଛି ଶିକ୍ଷା ସଂସ୍ଥା ପାଳନ କରୁନଥିବାର ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବଲାଣୀସ୍ଥିତ ଡି.ଏ.ଭି ପବ୍ଲିକ ସ୍କୁଲ ପକ୍ଷରୁ ଏହି ସରକାରୀ ନିର୍ଦ୍ଦେଶାବଳୀକୁ ଅବମାନନା କରିଥିବାର ଅଭିଯୋଗ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସ୍କୁଲ ଛୁଟି ଥିବା ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲକୁ ଆସିବାକୁ ନିର୍ଦ୍ଦେଶ ଦେବା ସହିତ ସରକାରୀ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ବାୟୋମେଟ୍ରିକ୍ ସିଷ୍ଟମରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥାନ ଦେବାକୁ ବାଧ୍ୟ କରୁଛନ୍ତି। ଏନେଇ ଖବର ପାଇ ବାଲାଗୋଡ଼ା ପଞ୍ଚାୟତର ସରପଞ୍ଚ ମଙ୍ଗଳ ମୁଣ୍ଡା ଘଟଣାସ୍ଥଳରେ ପରିଦର୍ଶନ କରିବା ସହିତ ବିଦ୍ୟାଳୟ କର୍ମଚାରୀଙ୍କୁ ଏନେଇ ପଚାରି ବୁଝିଥିଲେ। ତେବେ ବିଦ୍ୟାଳୟର ଅଧ୍ୟକ୍ଷ ଅନୁପସ୍ଥିତି ଥିବା କାରଣରୁ ତାଙ୍କ ସହ ଫୋନରେ ଯୋଗାଯୋଗ କରି ସ୍ଥିତିର ଅନୁସନ୍ଧାନ କରିଥିଲେ ଓ ବିଦ୍ୟାଳୟରେ ଲାଗିଥିବା ବାୟୋମେଟ୍ରିକ୍ ସିଷ୍ଟମକୁ ତତ୍କ୍ଷଣାତ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ବିଦ୍ୟାଳୟ ପକ୍ଷରୁ ପାଳନ କରାଯାଇ ଉକ୍ତ ବାୟୋମେଟ୍ରିକ୍ ସିଷ୍ଟମକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବନ୍ଦ କରାଯାଇଥିଲା।
ପରିଚୟଟା ଟିକେ ଦେବେ।
ମୋର ନାମ ମଙ୍ଗଳ ମୁଣ୍ଡା, ବାଲାଗୋଡ଼ା ଗ୍ରାମ ପଞ୍ଚାୟତ।
ଏ ଯେଉଁ ସ୍କୁଲ ଆଜି ଆସିଥିଲା, ଆପଣ କ'ଣ ଅଭିଯୋଗ ଥିଲା ଆଉ କ'ଣ ପରିଦର୍ଶନ କଲେ?
ଅଭିଯୋଗ ପାଇଥିଲି ମୁଁ, ଡି.ଏ.ଭି ପବ୍ଲିକର ପ୍ରିନ୍ସିପାଲ ବାୟୋମେଟ୍ରିକ୍ କ୍ଲାସ୍ କରୁଛନ୍ତି, ଫିଙ୍ଗର ପ୍ରିଣ୍ଟରେ ଯେଉଁଟାକୁ ଆଟେଣ୍ଡାନ୍ସ ହେଉଛି, ସେଇଟା ଆମର ସରକାର ଅନୁଯାୟୀ ଏବେ ଯେଉଁ ଗାଇଡ଼ଲାଇନ୍ ଗୁଡ଼ା କରିଛନ୍ତି ସେଟାର ଉଲ୍ଲଂଘନ ହିସାବରେ ସେଟାକୁ ତଦାରଖ କଲା ପରେ ଡି.ଏ.ଭି ପବ୍ଲିକର ପ୍ରିନ୍ସିପାଲ ଯିଏକି ତାଙ୍କ ସାଙ୍ଗରେ କଥା ହେଲା ପରେ ସିଏ ଆଜିଠୁ ବନ୍ଦ କରେଇ ଦେଇଛନ୍ତି।
ଏବଂ ଏହା ବ୍ୟତୀତ ଅନ୍ୟ ସ୍ଥାନରୁ ଆସୁଥିବା ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧ କରି ରଖିବାକୁ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ସରପଞ୍ଚ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ବେବି ତପସୁଙ୍କ ରିପୋର୍ଟ, ଖବର ଟୁଡେ।